ବୋମା ଆତଙ୍କ ପରେ ରୁଷିଆର ମସ୍କୋରୁ ଗୋଆ ଆସୁଥିବା ବିମାନର ମଝି ଆକାଶରେ ଦିଗ ପରିବର୍ତ୍ତନ। ଆଜୁର ଏୟାରର ଯାତ୍ରୀବାହୀ ବିମାନକୁ ଭାରତୀୟ ଆକାଶ ସୀମା ଭିତରକୁ ପ୍ରବେଶ ପୂର୍ବରୁ ଉଜବେକିସ୍ତାନକୁ କରାଗଲା ଡାଇଭର୍ଟ। ବିମାନରେ ଅଛନ୍ତି 238 ଜଣ ଯାତ୍ରୀ ଓ 7 ଜଣ କ୍ରିଉ ମେମ୍ବର। ଯୋଡ଼ାର ମହିଳା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ। ତାଙ୍କ ବିରୋଧରେ ହୋଇଥିବା ମାମଲାକୁ ରଦ୍ଦ ପାଇଁ କଲେ ଆବେଦନ। ଭୁବନେଶ୍ୱର ପଟିଆ ନାବାଳିକା ଦୁଷ୍କର୍ମ ମାମଲା, ଗିରଫ ହେଲା ଦ୍ୱିତୀୟ ଅଭିଯୁକ୍ତ ବୁଲୁ ମଲ୍ଲିକ। ବାଙ୍କିରୁ ଗିରଫ କଲା ଜିଆରପି ଥାନା ପୋଲିସ। ଆଜିଠାରୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ବୈଠକ। କାଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ମିଟିଂ। ନେତାଙ୍କୁ 24 ପାଇଁ ଗୁରୁମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କାର୍ଯ୍ୟକାରିଣୀରେ ସାମିଲ ହେବେ 3 କେନ୍ଦ୍ରମନ୍ତ୍ରୀ। ଡବ୍ଲ୍ୟୁଏଫଆଇ ସଭାପତିଙ୍କ ବିରୋଧରେ ରେସଲରଙ୍କ ଧାରଣା ପ୍ରତ୍ୟାହୃତ। 3 ଦିନ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣା ଦେବା ପରେ ବିଳମ୍ବିତ ରାତିରେ ଧାରଣାରୁ ଓହରିଲେ ତଦନ୍ତ କମିଟି। 4 ସପ୍ତାହ ମଧ୍ୟରେ ଦେବ ରିପୋର୍ଟ।